ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଛଞ୍ଚାଣ ହେଲା ପୁରୁଷ।
ଛଞ୍ଚାଣ ତ ଗୋଟେ ପକ୍ଷୀ, ସିଏ କେମିତି ପୁରୁଷ ହେଇପାରିବ?
ହେ, ମନ୍ତ୍ର ବଳରେ ହେଇଥାଇ ପାରନ୍ତି।
ରହିଯା, ରହିଯା, ରହିଯା ବୋପା, ଦି ଜଣଙ୍କର ଏତିକି ଝଗଡ଼ା ନ କରିକି ଶୁଣ ଆଗେ। ମନ୍ତ୍ର ବଳରେ ହୁଅନ୍ତୁ କି ତନ୍ତ୍ର ବଳରେ ହୁଅନ୍ତୁ, କେମିତି ଜଣେ ଛଞ୍ଚାଣ ବା ଗୋଟିଏ ଛଞ୍ଚାଣଟା କେମିତି ପୁରୁଷ ହେଲା, କଥାଟି ଶୁଣ। ଶୁଣି ସାର, ତାପରେ ଶେଷରେ କହିବ ଛଞ୍ଚାଣ ମନ୍ତ୍ର ବଳରେ ହେଇଛି କି କେମିତି ହେଲା। ହେଲା?
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟପଥରେ ଝୁମିବା। ଏ ଶୁଣୁଥା ସତ୍ୟ ପଥକୁ, ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବ ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ସଂସାରେ ସାର।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ
ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ରାଜା ଚିତ୍ରସେନ, କାଶୀ ବାରାଣାସୀ ସେଇଠି ତାଙ୍କ ଘର। ସେ କାଶୀର ରାଜା ଚିତ୍ରସେନ, ପ୍ରଜାବତ୍ସଳ, ଧର୍ମପରାୟଣ। କିନ୍ତୁ ଏଇ ଧର୍ମପରାୟଣ ଭିତରେ ଜୀବନରେ ଗୋଟିଏ ଭୁଲ ସିଏ କରିଦେଇଥିଲେ ଯେ ଗୋଟିଏ ବ୍ରାହ୍ମଣ ପୁତ୍ରକୁ ସେ ଶର ମାରୁ ମାରୁ ବାଜି ଯାଇଥିଲା। ସେ ବ୍ରାହ୍ମଣମାନଙ୍କର ସପରିବାର ପୁତ୍ରର ମୃତ୍ୟୁକୁ ଦେଖିକିରି ସମସ୍ତେ ଦେହତ୍ୟାଗ କରିଦେଲେ। ଯିଏ ଥିଲେ ସେ ବ୍ରାହ୍ମଣ ପରିବାରର ମୁଖିଆ, ତାଙ୍କ ନାଁ ଥିଲା ଦୀର୍ଘତପା ମୁନି। ଶେଷରେ ବ୍ରହ୍ମ ହତ୍ୟାର ଦୋଷ ମୋତେ ନ ଲାଗୁ କହିକିରି କିଛି ତ ସମସ୍ୟାର ସମାଧାନ ବତାତ। ଦୀର୍ଘତପା କହିଦେଲେ, ଯାଅ ନର୍ମଦା ନଦୀ କୂଳରେ ଭୃଗୁ ପର୍ବତ ପାଖରେ ଶୂଳଭେଦୀ ତୀର୍ଥରେ ତୁମେ ଆମର ଯଦି ଅସ୍ଥିକି ବିସର୍ଜନ କରିବ ତାହେଲେ ତୁମକୁ ପାପ ଲାଗିବନି। ରାଜା ଯେତେବେଳେ ଯାଇକିରି ସେଇ ଶୂଳଭେଦୀ ତୀର୍ଥ ପାଖରେ ପହଞ୍ଚିଗଲେ, ହଠାତ୍ ସେ ଦେଖୁଛନ୍ତି ଆକାଶରେ ଅତି ଉଚ୍ଚକୁ ଯେ ଗୋଟିଏ ଛଞ୍ଚାଣ ଗୋଟିଏ ସାପକୁ ଧରିଛି। ସାପକୁ ଧରି ଉଡ଼ି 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 ଆସୁଛି। ଯେହେତୁ ଛଞ୍ଚାଣ ହେଉଛି ମାଂସାଶୀ ପକ୍ଷୀ, ତା ପଛେ ପଛେ ଆଉ କିଛି ମାଂସ ଖାଉଥିବା ପକ୍ଷୀମାନେ ଗୋଡ଼ଉଛନ୍ତି ଯେ ଆମେ ବି ତାକୁ ଖାଇବୁ। ଏଇଠି କ'ଣ ଲେଖାଯାଇଛି? ଶୂଳଭେଦୀ କୁଣ୍ଡ ପାଶେ ପରବେଶ ହେଲେ, ବିସ୍ମୟ ହୋଇଣ ରାଜା ସେଠାରେ ଦେଖିଲେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଗୋଟିଏ ଛଞ୍ଚାଣ ତହିଁ ଧରି ଏକ ସର୍ପ, ଆକାଶେ ଉଠିଲା ତହିଁ ମନେ ବହି ଦର୍ପ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ରାଜା ଦେଖୁଛନ୍ତି ଗୋଟିଏ ଛଞ୍ଚାଣ ପୁରା ଅତି ଗର୍ବରେ ଅତି ଦର୍ପରେ ଯେଉଁ ସେଇ ଶୂଳଭେଦୀ ତୀର୍ଥର ଯେଉଁ ଜାଗାରେ ସେଇ କୁଣ୍ଡଟା ଅଛି, ଯେଉଁଠି ଅସ୍ଥି ପକାଯିବ, ସେଇ ଜାଗାରେ ସେ ଛଞ୍ଚାଣ ଘୁରୁଛି। ସିଏ ଯେମିତି ଘୁରୁଛି, ଇଏ ପକ୍ଷୀମାନେ ବାରମ୍ବାର ବାରମ୍ବାର ତାକୁ ଖୁମ୍ପି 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 ଖଣ୍ଡିଆ ଖାବରା କରିଦେଲେ। ଆଉ ଯେତେବେଳେ ପୁରା ଦୁର୍ବଳ ହେଇପଡ଼ିଲା, ତା ପାଟିରୁ ସାପଟାକୁ ନେଇଗଲେ। ସେଇ ଛଞ୍ଚାଣ ସେତିକି ଉପରୁ ଘୁରି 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 ଆସିକିରି ସେଇ ଶୂଳଭେଦୀ କୁଣ୍ଡ ଭିତରେ, ସେଇ ତୀର୍ଥ ଭିତରେ ପଡ଼ିଗଲା। ରାଜା ଦେଖୁଛନ୍ତି, ଯେତେବେଳେ ତା ଭିତରେ ପଡ଼ିଗଲା, ସଙ୍ଗେ ସଙ୍ଗେ ସ୍ୱର୍ଗରୁ ଗୋଟିଏ ବିମାନ ଆସିଲା। ସେଇ ବିମାନରେ ଗନ୍ଧର୍ବ ଅଛନ୍ତି, ଅପ୍ସରୀମାନେ ଅଛନ୍ତି, ସୁନ୍ଦର ଗୀତ ଗାଉଛନ୍ତି। ଆଉ ଯେତେବେଳେ ଛଞ୍ଚାଣଟିଏ ପଡ଼ିଗଲା, ସେ ପାଣି ଭିତରେ ପଡ଼ିକି ସିଧା ଉଠିଲା ତ ଗୋଟିଏ ଦିବ୍ୟ ପୁରୁଷ ହେଇଗଲା। ପୁରୁଷ ହେଇକିରି ସିଧା ସେଇ ଯେଉଁ ବିମାନଟି ଆସିଥିଲା ଯାଇ ତା ଦେହରେ ବସିଗଲେ। ସେ ବିମାନରେ ନାଚ ଗୀତ ସହିତ ସେ ଯେତେବେଳେ ଛଞ୍ଚାଣଟିଏ ଉଠୁଛି, ସେ ଉଠିକିରି ଉପରକୁ ପଳାଉଛି। ରାଜାଙ୍କୁ ଖାଲି ରାଜାଙ୍କର ଦୃଷ୍ଟି ପଡ଼ିଗଲା, କହିଲେ ଆରେ ଆରେ, ଏଟା ବିସ୍ମୟ କଥା, ଗୋଟେ ଛଞ୍ଚାଣ ପକ୍ଷୀଟା ଏଇଠି ପଡ଼ିଗଲା, କ'ଣ ଦିବ୍ୟ ପୁରୁଷ ହେଇଗଲା, ଏ କୁଣ୍ଡ ଭିତରେ କ'ଣ ଏତେ ମହାନତା ଅଛି, ଦେଖିବା ଏଇଠି କ'ଣ ଅଛି। ସିଏ ଆଣିକି ଆଇଥିଲେ ଦୀର୍ଘତପା ଋଷିଙ୍କର ତାଙ୍କ ସପରିବାରଙ୍କୁ ଯେଉଁ ଦାହ ସଂସ୍କାର କରିସାରିଲା ପରେ ଅସ୍ଥି ଆଣିଥିଲେ। କହିଲେ ଦେଖିବା ଏଇ ଅସ୍ଥିକି ପକାଏ। ଗୋଟି ଗୋଟି କରିକି ଯେତେବେଳେ ଅସ୍ଥି ପକାଇଦେଲେ, ସାଙ୍ଗେ ସାଙ୍ଗେ ଅସ୍ଥି ମଧ୍ୟ ସବୁ ପୁଣି ଶରୀର ପାଇଗଲେ। ଶରୀର ପାଇ ସେମାନେ ମଧ୍ୟ ସପରିବାରେ ସ୍ୱର୍ଗକୁ ପଳେଇଲେ। ଗଲାବେଳେ ଆଶୀର୍ବାଦ ଦେଇ ଦେଇଗଲେ ଦୀର୍ଘତପା, ଯାହା ମନରେ ମାନସ କରିବ ଅଭୀଷ୍ଟ ପୂରଣ ହେବ। ରାଜା ଏଇଠି ଚିନ୍ତା କଲେ, ଆରେ ଆରେ ଆରେ, ଫେରିବି କାହିଁକି, ମୁଁ କ'ଣ ପାଇଁ ଯିବି, ଆଉ ଯିବିନି, ଆଉ ବାରାଣସୀ ଯିବିନି, ମୁଁ ବାରାଣସୀ କାହିଁକି ଯିବି, ମରିଗଲା ପରେ ସ୍ୱର୍ଗ ଯିବି ବୋଲି କିଛି କାରଣ ନାହିଁ, କେମିତି ଯାଇପାରିବି, ଆତ୍ମା ଖାଲି ଯିବ, କିନ୍ତୁ ଏମାନେ ତ ଶରୀରରେ ପଳେଇଲେ। ଏଇଠି ମୁଁ ତପସ୍ୟା କରିବି, ମୁଁ ମରିବି ଏବେ, ମୁଁ ମରିଗଲା ପରେ ମୋତେ କିଏ ସେ କୁଣ୍ଡରେ ପକାଇବ। ଏଭଳିଆ ତପସ୍ୟା କଲାବେଳୁ ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ଯାକ ଆସି ପହଞ୍ଚିଲେ। ମହାଦେବ ପଚାରିଲେ, ଆରେ ମରିବ କାହିଁ, ତୁମେ ରାଜା, ଧର୍ମପରାୟଣ ରାଜା, ମାଗ ଯାହା ମାଗିବ, ଧନ ମାଗ, ଆରେ ସୁନ୍ଦର ସୁନ୍ଦର ଜିନିଷ ମାଗ, ଐଶ୍ୱର୍ଯ୍ୟ ମାଗ, ଯାହା ମାଗିବ ଆମେ ସବୁ ଦବା ପାଇଁ ତିନି ଠିଆ ହେଇଛୁ। ରାଜା ଚିତ୍ରସେନ କହୁଛନ୍ତି, ଚିତ୍ରସେନ ବୋଲେ ଦେବ ମୋହ କଥା ଶୁଣ, ରାଜ୍ୟକୁ ମୋର ବାନ୍ଧବ ଭାର୍ଯ୍ୟା ଆଉ ଧନ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଧନ ଧାନ୍ୟ ପଶୁ ଆଦି ଯେତେକ ବିଭୂତି, ତହିଁରେ ମୋ ପ୍ରୟୋଜନ ନାହିଁ ଉମାପତି।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ରାଜା କହିଲେ, ନା ମୋର ସ୍ତ୍ରୀ ଦରକାର, ନା ମୋର ପିଲା ଦରକାର, ପୁତ୍ର ଦରକାର, ନା ମୋର ରାଜ୍ୟ ଦରକାର, ନା ମୁଁ ଗନ୍ଧର୍ବ ହେବାକୁ ଚାହୁଁଛି, ନା ଧନ ଚାହୁଁଛି, ନା ଧାନ୍ୟ ଚାହୁଁଛି, ମୋର କିଛି ବି ଦରକାର ନାହିଁ, ମୁଁ ମରିବି ସ୍ୱର୍ଗକୁ ଯିବି। କହିଲେ ଇଏ କି କଥା,
ଗୋଟେ ଜିଦି ଆଉ
ମୁଁ ସ୍ୱର୍ଗକୁ ଯିବି। କହିଲେ ଆମେ ବା ସ୍ୱର୍ଗରୁ ତିନି ଦେବତା ତମ ପାଖକୁ ଆଇଛୁ, ପୁଣି ତୁମେ କାହିଁ ସ୍ୱର୍ଗକୁ ଯିବ? ଆମେ ତିନି ଦେବତା ଯାହା ରାୟ କରିବୁ ଏଟା ହିଁ ତାହା ହିଁ ଠିକ୍। କହିଲେ ଯଦି ତମେ ସେଇଆ ଭାବୁଛ, ମୋର ବି ଗୋଟେ କଥା ରହିବ। କହିଲେ କ'ଣ? ନା ମୋର କଥା ରହିବ, ତମେ ତିନି ଜଣ ଯେଉଁଠି ରହିବ ସେଇଟା ସ୍ୱର୍ଗ। ତାହେଲେ ଗୋଟେ କାମ କର, ଏଇ ଯେଉଁ ଶୂଳବେଦୀ ତୀର୍ଥ ଅଛି, ତୁମ ତିନି ଜଣ ଆଜୀବନ ଏଇଠି ରୁହ। ତେବେ ମୁଁ ହିଁ ଏକ ବର ପ୍ରାର୍ଥନା କରାଇ, ପ୍ରଦାନ କରନ୍ତୁ ମତେ ଦେବ ଉମା ସାଇଁ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଆଜିଠାରୁ ତୁମ୍ଭେ ମାନେ ଯେ ସ୍ଥାନେ ରହିବ, ମତେ ମଧ୍ୟ ସେଇଠାରେ ସ୍ଥାନ ଦେଉଥିବ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
କହିଲେ ଗୋଟିଏ ବର ଦିଅ, ଯଦି ତମେ ତିନି ଜଣ ଏଇଠି ରହିବ। ଭଗବାନ ବି କହିଲେ ହଁ ଆମେ ତିନି ଜଣ ଏଇଠି ରହିବୁ। ନା ତମେ ତିନି ଜଣ ସିନା ଏଇଠି ରହିବ, କିନ୍ତୁ ମୋତେ ଗୋଟିଏ ବର ଦିଅ, ତୁମେ ଯେଉଁଠି ରହିବ ମୁଁ ସେଇଠି ରହିବି। ଉମାପତି କହିଲେ ହଁ ଠିକ୍ ଅଛି, ତମ କଥା ଯେଉଁ ବର ମାଗୁଛ ସେ ବରକୁ ପୁଣି ଆମେ ତ ଯେଉଁଠି ରହିବୁ ଆମେ ଅଦୃଶ୍ୟରେ ରହିବୁ, ଆମେ କ'ଣ ଦେବତାମାନେ ଏମିତି ଷ୍ଟାଚୁ ହେଇ ଠିଆ ହେବୁ? ଆମେ ଯଦି ଅଦୃଶ୍ୟରେ ରହିବୁ ତମେ କେଉଁ ରୂପରେ ରହିବ? ଏଇଥିପାଇଁ ଆଜ୍ଞା ମାଂସାହାର ମାନବର ଆହାର ନୁହଁ ବୋଲି କୁହାଯାଇଛି। କାହିଁକି ନା ମାଂସାହାର ଦିଆଯାଇଛି ସେଇମାନଙ୍କୁ, ଏ ମାଂସାଶୀ ପକ୍ଷୀ ସେମାନେ ମାଂସ ଖାଇବେ, ମାଂସାଶୀ ପଶୁ ସେମାନେ ମାଂସ ଖାଇବେ, ଆମେ ଶାକାହାରୀ। ମଣିଷ ହେଲେ ଶାକାହାରୀ, କିନ୍ତୁ ଆମେ ମାଂସ ଖାଇବା ଦ୍ୱାରା କ'ଣ ହେଉଛି? ଆମ ଭିତରେ ଗୋଟେ ହିଂସ୍ର ପ୍ରକୃତି ଜାଗ୍ରତ ହେଉଛି। ହିଂସା ଯଦି ସତରେ ସୃଷ୍ଟି ନହନ୍ତା, ଆପଣ ଭାବୁନାହାନ୍ତି ବଞ୍ଚିଥିବା ଛେଳିକି ଆମେ ମାରୁଛନ୍ତି ନା ମରିଗଲା ପରେ ଆମେ ମାରୁଛନ୍ତି? ବଞ୍ଚିଥିବା କୁକୁଡ଼ାକୁ ତ ଆମେ ମାରୁଛନ୍ତି, କ'ଣ ମରିଗଲା ପରେ ମାରୁଛନ୍ତି? ବଞ୍ଚିଥିବା କାହିଁ ଆମେ ହିଂସ୍ରକ ଅଲରେଡ଼ି ହେଇଗଲେଣି, ତାକୁ ନେଇକି ଆମେ ଖାଇ ଦେଉଛନ୍ତି। ଏଇଠି ସ୍କନ୍ଦ ପୁରାଣ ପ୍ରମାଣ କରୁଛି, ଯଦି ମାଂସାଶୀ ପକ୍ଷୀ ଅଛି, ମାଂସାଶୀ ପଶୁ ଅଛନ୍ତି, ସେଇମାନଙ୍କୁ ମାଂସ ଖାଇବାକୁ ଦିଆଯାଇଛି, ଯାହାଫଳରେ ସେମାନେ ଜଣେ ଜଣକୁ କ୍ଷତ ବିକ୍ଷତ କରିବ। ଏଇ କଥା ଯଦି ମଣିଷ ଖାଆନ୍ତି, ମଣିଷ ସେଥିପାଇଁ ଜଣଙ୍କ ଠାରୁ ଅନ୍ୟ ଜଣେ ଛଡ଼େଇକି ଜବରଦସ୍ତି ନେବ, ଦିନ ଦ୍ୱିପହରେ କାହାକୁ ହାଣିବ, ମା ପାଖରୁ ଛଡ଼େଇ ନେଇକି ପୁଅକୁ ହାଣିଦେବ, କେତେବେଳେ କ'ଣ କ'ଣ ଆଙ୍କ ଦ୍ୱାରା ହେଇଯିବ ଯଦି ମାଂସାଶୀ ଆମେ ହେଇଯିବ। ଆଜି ରାଜା ଯେତେବେଳେ ଦେଖିଦେଲେ ଏମାନେ ଛଡ଼ାଛଡ଼ି ହେଉଛନ୍ତି, ଯେହେତୁ ରାଜାଙ୍କର ଟିକେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଥାଏ, ସମସ୍ତଙ୍କୁ ରକ୍ଷା କରିବା ତାଙ୍କର ଗୋଟେ ଚିନ୍ତାଧାରା ଥାଏ, ସେ ଟିକେ ସେ ଛଞ୍ଚାଣକୁ ଦେଖୁଛନ୍ତି, ଦେଖ ଦେଖ ଆଙ୍କ ଭିତରେ ବି କେମିତି ଲଢ଼େଇ ଝଗଡ଼ା ଲାଗିଛି। ମୁଁ ଭାବୁଛି ମଣିଷ ଲଢ଼େଇ ଲାଗନ୍ତି, କିନ୍ତୁ ଏମାନେ ବି ଲାଗିଛନ୍ତି। କିନ୍ତୁ ଏମିତି ଲାଗିଲେ ଯେ ଛଞ୍ଚାଣଟିଏ ସେଇ ଶୂଳଭେଦୀ କୁଣ୍ଡ ଭିତରେ ପଡ଼ିଗଲା, ପଡ଼ିଯାଇକିରି ପୁରା ପୁରୁଷ ହେଇଗଲା। ପୁରୁଷ ହେବାର ଏଠି କିଛି ମନ୍ତ୍ର ନଥିଲା, ଏଠି କିଛି ତନ୍ତ୍ର ନଥିଲା, ଏଠି କ'ଣ ଥିଲା ନା ସେଇ ଯେଉଁ ଶୂଳଭେଦୀ ତୀର୍ଥ, ସେ ତୀର୍ଥର ମହାନତା ଏତେ ଥିଲା। ସେଇ ତୀର୍ଥରେ ଯିଏ ପଡ଼ିବ ସେଇଥିରେ ସିଏ ତାର ଯଦି କିଛି ଅଭିଶପ୍ତ, ଆଜ୍ଞା ଏଇଠି ଅଭିଶପ୍ତ ହିଁ ଥାଆନ୍ତି ଅନେକ ସମୟରେ, ଅନେକ ଯୋନିରେ ଅଭିଶପ୍ତ ପରେ ଆସିଥାନ୍ତି, କିନ୍ତୁ ସେଇ ଉପଯୁକ୍ତ ସ୍ଥାନ ପାଇଲେ ପୁଣି ପୂର୍ବ ଅବସ୍ଥାକୁ ଫେରିଯାଆନ୍ତି। ଛଞ୍ଚାଣଟିଏ ପୁଣି ପୁରୁଷ ହେଇକିରି ପଳେଇଲା। ରାଜାଙ୍କ ମୁଣ୍ଡ ଭିତରେ ରହିଲା, ଏଇ ଭିତରେ ମୋତେ କିଏ ପକେଇବ? ତାକୁ ରକ୍ଷା କରିବା ପାଇଁ ଭଗବାନ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ପାଖରେ ଆସି ପହଞ୍ଚିଲେ। ଆମେ ଆସିଗଲୁ, ଆଉ ଆମେ ତିନି ଜଣ ଯେଉଁଠୁ ଥାଉ ସେଟା ହେଲା ସ୍ୱର୍ଗ ନା, ଯଦି ସେଇଟା ସ୍ୱର୍ଗ ତାହେଲେ ଭଲ କଥା। ମୁଁ ଏତିକି କହିବି, ଆପଣ ତିନି ଜଣ ସବୁଦିନ ଏଇ ତୀର୍ଥରେ ରହିଯାଆନ୍ତୁ। ଏ ତୀର୍ଥରେ ଯିଏ ସ୍ନାନ କରିବ ବ୍ରହ୍ମାଙ୍କର ଆଶୀର୍ବାଦ ପ୍ରାପ୍ତି ପାଇବ, ବିଷ୍ଣୁଙ୍କର ପାଇବ, ଭୋଳା ମହେଶ୍ୱର ଶିବଙ୍କର ବି ପାଇପାରିବ। କହିଲେ ହଁ ତଥାସ୍ତୁ, ତା ବି ହେଇଗଲା। କହିଲେ ଆହୁରି ଗୋଟେ କଥା କହିଲେ କ'ଣ ନା, ଯେତେବେଳେ ଗୟା ତୀର୍ଥ ଯେତିକି ବିଖ୍ୟାତ ହେଇଛି ଏ ତୀର୍ଥ ସେତିକି ବିଖ୍ୟାତ ହେବ। ତ୍ରିଦେବ କହିଲେ ହଁ। କହିଲେ ଆଉ ସବୁଠାରୁ ମୁଁ ଗୋଟେ ବର ମାଗିବି। କହିଲେ କ'ଣ ବର? ନା ଆପଣମାନେ ଯେଉଁଠି ରହିବେ ମୁଁ ଆପଣଙ୍କ ସାମ୍ନାରେ ରହିବି। କେତେ ବଡ଼ ବର! ଭଗବାନ ଯେଉଁଠି ରହିବେ ମୁଁ ଆପଣଙ୍କ ସମ୍ମୁଖରେ ରହିବି। ବ୍ରହ୍ମା ଠିଆ ହେଇଛନ୍ତି, ବିଷ୍ଣୁ ଠିଆ ହେଇଛନ୍ତି, ଭୋଳା ମହେଶ୍ୱର କହିଲେ ଏଇ ତ ତୁମର ଇଚ୍ଛା, ତୁମେ ଚାହୁଁଛ ଆମେ ଯେଉଁଠି ରହିବୁ ତୁମେ ସେଇଠି ରହିବ। ଶୁଣ କ'ଣ କହିଲେ, ଏ ନନ୍ଦୀ ନାମ ଧରି ତୁମ୍ଭେ ଆମ୍ଭ ପାଶେ ଥିବ, ଗଣାଧୀଶ ରୂପେ ଅଗ୍ରେ ପୂଜା ପାଉଥିବ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ନୃପଙ୍କୁ ବର ଦେଇଣ ବ୍ରହ୍ମା ବିଷ୍ଣୁ ଈଶ, ଅବସ୍ଥାନ କର ଏହି ଠାରେ ନର ଈଶ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଏବେ କ'ଣ କଲେ ନା ନନ୍ଦୀ ହେଲା, ଶିବଙ୍କର ଗଣ ଭିତରୁ ଯିଏ ଶ୍ରେଷ୍ଠ ଗଣ ନନ୍ଦୀ, ଯାହାକୁ ସବୁଠାରୁ ବହୁତ ଭଲ ପାଆନ୍ତି କିଏ?
ନନ୍ଦୀ
ଶିବ, ନାଇଁ କି? ସେଇ ଏବେ ଶିବ କହିଲେ ହେ ରାଜନ, କାହିଁକି ନା ପରର ଉପକାର ଯିଏ କରିଥାଏ ତା ପାଇଁ ତ ଆଜି ଭଗବାନ ତମ ପାଖକୁ ଆସିଗଲେ। ତୁମେ ଯେଉଁ ତୁମର ଧର୍ମ ଥିଲା ଶିକାର କରିବା, ତୁମେ ଶିକାର କରିଦେଲ। ଦୀର୍ଘତପା ଋଷିଙ୍କର ପୁତ୍ର ତୁମ ଶରରେ ଆଘାତ ହେଇଗଲେ। ସେଦିନ ତୁମେ ଖାଇନଥିଲ, ନ ଖାଇକିରି ଗୋଟିଏ ବ୍ରାହ୍ମଣ କୁମାରକୁ କାନ୍ଧରେ ପକେଇ ପକେଇକି ଆଣିଥିଲ। ଆଉ ତୁମରି ସାମ୍ନାରେ ସେ ବ୍ରାହ୍ମଣ କୁମାରଙ୍କର ସପରିବାର ସମସ୍ତଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଯାହାର କେହି ନାହାନ୍ତି ଦାହ ସଂସ୍କାର କରିବା ପାଇଁ, ସେଇଠି ଯିଏ କରିଦିଏ ସିଏ ମଧ୍ୟ ପୁଣ୍ୟବନ୍ତ ହେଇଯାଏ। ଏଇଟା ସ୍କନ୍ଦ ପୁରାଣରେ କୁହାଯାଉଛି।
ତୁମେ ତାହା ହିଁ କଲ। ସେ ଦୀର୍ଘତପାଙ୍କର ଯେତିକ ସମସ୍ତେ ମରିଗଲେ, ତାଙ୍କୁ ସବୁ ଦାହ ସଂସ୍କାର କଲ। ଆଉ କ'ଣ ନା, ସବୁ ପୁଅ ଯେଉଁମାନେ ଥାଆନ୍ତି ବାପା ମାଆଙ୍କର ପିଣ୍ଡ ଦିଅନ୍ତି, ନେଇକରି ସେମାନଙ୍କୁ ପୋଡ଼ି ଦେଇ ଆସିଲା ପରେ 11 ଦିନ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ସାରି ସାରିଲା ପରେ କହନ୍ତି ଆମର କାର୍ଯ୍ୟ ସରିଗଲା। ନା, ଅସ୍ଥିକି ଯେପର୍ଯ୍ୟନ୍ତ ଗୋଟିଏ ତୀର୍ଥ ସ୍ଥାନରେ ବିସର୍ଜନ କରିନାହାନ୍ତି, ଇଏ ଯେଉଁ ଶରୀର ଇଏ ସହଜେ ଯାଏନି। ତେଣୁ ତୁମେ ତାହା ହିଁ କଲ, ଆଣିକିରି ଆସିଲ ସେ ଅସ୍ଥିକି, ସେ ଅସ୍ଥିକି ଆଣିକିରି ଗୋଟିଏ ତୀର୍ଥ ସ୍ଥାନକୁ ଆସିଲ। ତୀର୍ଥ ସ୍ଥାନରେ ଗୋଟେ ତୀର୍ଥକୁଣ୍ଡରେ ତାକୁ ବିସର୍ଜନ କରି ତାଙ୍କୁ ଯେଉଁ ମୋକ୍ଷ ଦେଇଦେଲ, ସେଟା ବି ତମେ ପୁଣ୍ୟ କଲ। ଆଉ ଏବେ ଯେଉଁ ଆମେ ତମକୁ ବର ଦେଇଦେଲୁ, ତୁମେ ଆମ ସାମ୍ନାରେ କେମିତି ରହିବ? ମୋ ସମ୍ମୁଖରେ ରହିବାକୁ ହେଲେ ତମକୁ ତ ନିଶ୍ଚିତ ମୁଁ ଆଜି ଗୋଟିଏ ବଡ଼ ଉପହାରଟିଏ ଦେଉଛି। ମୋର ଯେତେ ଗଣ ଅଛନ୍ତି, ନନ୍ଦୀ ହେଲେ ଶ୍ରେଷ୍ଠ, ଭୃଙ୍ଗୀ ଅଛନ୍ତି, ଆଉ ଯେତେ ଶିବଙ୍କର ସବୁ ଅନୁଚର ଅଛନ୍ତି, କହିଲେ ତାଙ୍କ ଭିତରୁ ତୁମେ ଶ୍ରେଷ୍ଠ, ଅଗ୍ରରେ ଆଗରେ ରହିବ। ତୁମେ ସବୁବେଳେ ତୁମେ ମୋତେ ଦେଖୁଥିବ, ମୁଁ ତୁମକୁ ଦେଖୁଥିବି। ଏଇଠି ଚିନ୍ତା କରନ୍ତୁ, ମାନେ ସ୍କନ୍ଦ ପୁରାଣ ଲେଖୁଛି, ଯଦି ତୁମେ ପର ଉପକାର କରିଛ, ଭଗବାନ ନେଇ କେଉଁ ସ୍ଥାନ ଦେଇଦେଲେ। ରାଜା ଚିତ୍ରସେନକୁ କିଏ ଚିହ୍ନିଥାନ୍ତା? ଆଜି ଏତେ ବଡ଼ ଉପାଧି ଦେଇଦେଲେ। ପର ଜନ୍ମରେ ତୁମେ ଯେତେବେଳେ ରାଜାରୁ ଚାଲିଯିବ, ତାପରେ ତୁମେ ମୋର ଗଣାଧୀଶଙ୍କ ଭିତରେ ତୁମେ ଅଗ୍ରଗଣ୍ୟ ହେଇକିରି ନନ୍ଦୀ ନାମ ହେଇକିରି ଆସିବ। କେମିତି ହେବି ସେତେ ଦିନ ଯାକେ ପୁଣି କ'ଣ କରିବି? ନା, ଆମେ ଆଶୀର୍ବାଦ ଦେଉଛୁ, ଯାଅ। ଯେଉଁ ଜାଗାରେ ବିମାନ ଆସି ଠିଆ ହେଇଥିଲା, ଦୀର୍ଘତପା ଯାଇକିରି ଯେଉଁ ବିମାନରେ ଯେଉଁଠି ବସିଲେ, ସେଇ ପାଖରେ ତୁମେ ନଗର ତୋଳ, ଏଇଠି ତୁମେ ବସବାସ କର। ତୁମର ବର୍ତ୍ତମାନ ସରିନାହିଁ, ତୁମେ ଯିବା ପାଇଁ ଆହୁରି ଅନେକ ସମୟ ଅଛି। ତେଣୁ ତୁମେ ସେଇ ଜାଗାରେ ନର ତୋଳି ଶାନ୍ତିରେ କାଳାତିପାତ କର, ଆମ ତିନି ଜଣକୁ ସ୍ମରଣ କରୁଥାଅ। ଆଉ ଶୁଣ, ଗୟା ତୀର୍ଥ ଭଳି ଏଇ ତୀର୍ଥ ମଧ୍ୟ ବିଖ୍ୟାତ ହେବ। ନା କେମିତି ରୂପରେ ତୁମେ ରହିବ ପ୍ରଭୁ? ତୁମେ ଏଇଠି ଅଛ ବୋଲି କେମିତି ଜଣାପଡ଼ିବ? କହିଲେ ଏ ବାବା ଶୁଣ, ଏଇଠିକି ଯିଏ ପିଣ୍ଡ ଦାନ କରିବାକୁ ଆସିବ ତାଙ୍କର କ'ଣ ହେବ? ନା ପିତୃଗଣ ଦେବଗଣ ହୁଅନ୍ତେ ସନ୍ତୋଷ, ଦାତାର ଲାଭ ହୁଅଇ ନିଶ୍ଚୟ ସ୍ୱର୍ଗବାସ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଏ ତୀର୍ଥ ମହାତ୍ମ୍ୟ ଲେଖି କଲେ ବିତରଣ, ପରଜନ୍ମ କଥା ମନେ ରହେ ନିଶ୍ଚୟ ଜାଣ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଏ ତୀର୍ଥ ଏତେ ମହାନ ଯେ ଏଠି ପିତୃଗଣମାନେ ସନ୍ତୁଷ୍ଟ ହେବେ, ଦେବଗଣମାନେ ଖୁସି ଆଉ ସନ୍ତୋଷ ହେବେ। ଆଉ ଯିଏ ଦାତା, ଯିଏ ଏଇଠିକି ଆସି କରିଥିବ ପିତୃଗଣକୁ କି ଦେବଗଣକୁ ଏଠି ସନ୍ତୁଷ୍ଟ କରିଥିବ, ତର୍ପଣ ଦେଇଥିବ, ଅସ୍ଥି ବିସର୍ଜନ କରିଥିବ, ସିଏ ସ୍ୱର୍ଗବାସ ତାର ନିଶ୍ଚିତ ହେବ। ଆଉ ଗୋଟିଏ ବଢ଼ିଆ କଥା ଲେଖା ହେଲା ଯେ ଏଇ ପୁରାଣ କଥା, ଏଇ ତୀର୍ଥ କଥା, ଏଇ ଶୂଳ ଭେଦୀ ତୀର୍ଥ କଥା ଯିଏ ବଖାଣିବ, ଯିଏ ଲେଖିକିରି ବାଣ୍ଟିବ, ତାର ପରଜନ୍ମ କଥା ସ୍ମରଣ ରହିବ। ଏଇଟା ସ୍କନ୍ଦ ପୁରାଣରେ ପ୍ରମାଣ କରୁଛନ୍ତି। କହିଲେ ପରଜନ୍ମ କଥା ମଧ୍ୟ ତାର ସ୍ମରଣ ରହିବ। ଆଉ ଏଇଠି ଯିଏ ଆସିକିରି ତର୍ପଣ କରିବେ, ଯିଏ ଆସି ପିଣ୍ଡ ଦେବେ, ମମ ପିତା ଅମକେଇ କହିଲେ ପିତା ରୂପରେ ନାରାୟଣ ଅଛନ୍ତି। ଭଗବାନ ନାରାୟଣ ରହିଲେ କେଉଁଠି? ବିଷ୍ଣୁ ଭଗବାନ ନା ପିତା ରୂପରେ। ଯାହାର ପିତାଙ୍କୁ ଏଇଠି ଦେବେ ଆଣିକିରି ସ୍ୱୟଂ ନାରାୟଣ ଖାଇଦେବେ।
ଆଜ୍ଞା।
ହେଲା, ନାରାୟଣ ରହିଲେ ଏଇଠି ପିତା ରୂପରେ। ତାପରେ ପିତାମହ ରୂପରେ କହିଲେ ବ୍ରହ୍ମା ରହିଲେ ପିତାମହ ରୂପରେ। ଯାହାର ବାପାଙ୍କର ବାପା, ଯିଏ ପୁଅ ମନେକର ଚାଲି ଯାଇଛନ୍ତି, ତାଙ୍କ ବାପାର ସେ ଯେଉଁ ଅସ୍ଥିଟାକୁ ପକେଇ ପାରିନାହାନ୍ତି, ତାର ଯିଏ ପୁଅ ଅର୍ଥାତ ନାତି ଥିବ, ସିଏ ଯଦି ସେଇ ଅସ୍ଥିକି ଆଣିକି ଏଇଠି ବିସର୍ଜନ କରିବ, ପିତାମହର ପକେଇବ। ପିତାମହ ରୂପରେ ରହିଲେ କିଏ ନା ବ୍ରହ୍ମା। କହିଲେ ପ୍ରପିତାମହ, ତିନି ପୁରୁଷକୁ ଆସିଲା। ପ୍ରପିତାମହ ରୂପରେ କିଏ? ଭଗବାନ କହିଲେ ମୁଁ, ଭୋଳା ମହେଶ୍ୱର, ଶିବ ଶଙ୍କର, ଆମେ ତିନି ଜଣ ପିତା, ପିତାମହ, ପ୍ରପିତାମହ, ତିନି ରୂପରେ ଭଗବାନ ବିଷ୍ଣୁ, ବ୍ରହ୍ମା ଆଉ ରୁଦ୍ର, ଆମେ ତିନି ଜଣ ଏଇ ତୀର୍ଥସ୍ଥାନରେ ରହିଲୁ। ଏ ତୀର୍ଥ କଥା ଯିଏ କହିବ, ଯିଏ ଶୁଣିବ, ଯିଏ ଲେଖିକି ବିତରଣ କରିବ, ତାର ତ ଯେତିକି ପୁଣ୍ୟ ହେବ। ଆଉ ଯିଏ ଯଦି ନେଇକିରି ତାର ପିତାମାନଙ୍କର କି ପିତାମହମାନଙ୍କର କି ପ୍ରପିତାମହମାନଙ୍କର ଅସ୍ଥି ବିସର୍ଜନ କରିବ, ତାର ତ ଢେର ସାରା ଶୁଭକାମନା ହେବ, ମଙ୍ଗଳ ହେବ, ସେ ସ୍ୱର୍ଗକୁ ଯିବ। ସମସ୍ତେ ଦେବତା ପିତୃ ସମସ୍ତେ ସନ୍ତୋଷ ହେବେ। ଦର୍ଶକ ବନ୍ଧୁ, ଯାଆନ୍ତୁ ନା ଥରେ ସେଇ ନର୍ମଦା ନଦୀ କୂଳରେ ଭୃଗୁ ପର୍ବତ ପାଖରେ ଶୂଳଭେଦୀ ତୀର୍ଥକୁ ଯାଆନ୍ତୁ। ଆପଣମାନଙ୍କର ପିତୃପୁରୁଷଙ୍କର ଶ୍ରାଦ୍ଧ ତର୍ପଣ ସେଇଠି କରନ୍ତୁ, ସେମାନଙ୍କୁ ଶାନ୍ତିରେ ରଖନ୍ତୁ। ଏ କାମନାର ସହିତ ଆମର ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ଭଲ ଭଲ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଖୁସିରେ ରହନ୍ତୁ, ଅନ୍ୟକୁ ସବୁବେଳେ ଖୁସି ବାଣ୍ଟୁଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।